ଇନ୍ଦ୍ରଜିତ ଚାଲିଗଲା ମୋର ପୁତ୍ର ଇନ୍ଦ୍ରଜିତ। କି ଉପାୟ, କି ଉପାୟ କରିବି ମୁଁ ଏବେ? ତିନିପୁର ଜୟ କରିଥିଲି ନିଜ ବାହୁବଳେ। ଭାବିଥିଲି ମୁଁ ମର୍ତ୍ତ୍ୟପୁରେ ବୈକୁଣ୍ଠ କରିବି ସ୍ଥାପନ। ତେଣୁ 33 କୋଟି ଦେବତା ରଖିଅଛି ନିଜ ପୁରେ ଆଣି। ନଥିଲେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀକୁ କପଟରେ ଆଣିଲି ଚୋରାଇ। ଆସିବେ ବୋଲି, ଆସିବେ ବୋଲି ପ୍ରଭୁ ଦେବ ନାରାୟଣ। ଆତ୍ମୀୟ ସ୍ୱଜନ ମାନଙ୍କୁ କରି ମୁକ୍ତି ମୁହିଁ ପଛେ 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 ଲଭିଥାନ୍ତି ପ୍ରଭୁଙ୍କ ଶରଣେ ମୁକ୍ତି। କିନ୍ତୁ ତାହା ନ ପାରୁଛି ହୋଇ, ତାହା ନ ପାରୁଛି ହୋଇ। ମତେ କିଛି ବୁଦ୍ଧି ଦିଶେ ନାହିଁ, ମତେ ଆଉ କିଛି ବୁଦ୍ଧି ଦିଶୁ ନାହିଁ। ସ୍ମରଣ କରିଅଛି ପାତାଳ ରାଜନ, କିନ୍ତୁ ଏପର୍ଯ୍ୟନ୍ତ ନ ଆସଇ କିମ୍ବା।
ଶ୍ରୀ ଶ୍ରୀ ବିରାଧି ବୀରବର।
କିଏ ଦୂତ?
ହଁ ମହାରାଜ।
କି ସମ୍ବାଦ?
କହିବିନି, ନାଜ ମାଡ଼ୁଛି।
ଦୂତ!
ମହାରାଜ, ନାଜ ମାଡ଼ୁଛି, ଏତେ ଲୋକ ବହିନ୍ତି କହିବି ସମସ୍ତିଙ୍କ ଆଗରେ?
କି ସମ୍ବାଦ?
କହୁଛି ମହାରାଜ, ମହାରାଜ, ଗୋଟେ ଖୁସିର ସମ୍ବାଦ।
କେଉଁ ଖୁସି କଥା?
ମହାରାଜ, ଜାଣିଛନ୍ତି ମହାରାଜ, ମହାରାଜ, ପାତାଳ କଣ ସେଇଟା ମନେ ପଡୁନି ମହାରାଜ।
ଦୂତ!
ମହାରାଜ, ମହାରାଜ, ମନେ ପଇଲା, ମନେ ପଇଲା ମହାରାଜ, ଆସିଛନ୍ତି ପାତାଳ ରାଜନ, ସିଂହଦ୍ୱାର ଅପେକ୍ଷା କରୁଛନ୍ତି ସେଇ।
ଶୀଘ୍ର କୁହ। ଦୂତ!
ମହାରାଜ, ଆଜ୍ଞା ଦେଲେ ଆପଣ, ମୁଁ ଡକାଇ ଯାଇ।
ଦୂତ!
ମହାରାଜ,
ସସମ୍ମାନେ, ସସମ୍ମାନେ ଘେନି ଆସ ଏହିଠାକୁ।
ମହାରାଜ, ଜୟ ଆଦେଶ ମହାରାଜ।
ଚରଣରେ ପିତା।
କିଏ? ମହିପତି।
ପିତା।
ପୁତ୍ର ମହିପତି।
ପିତା। ପିତା, କି ଉଦ୍ଦେଶ୍ୟରେ ଡକାଇଲ ମତେ?
କି କହିବି ବାବୁ, ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦର ଶଙ୍କା।
ପିତା।
ପୁତ୍ର, ଆଜି ତାହା ସବୁ ଯାଇଛି ମିଳାଇ।
ପିତା। ଶୁଣ ଲଙ୍କାପତି ହେ, ଶୁଣ ଲଙ୍କାପତି, କାଳୁତ ପରାୟ କାହିଁ ଅଚତ ହୁଅନ୍ତି ପିତା ମୋର ହେ, କି ପାଇଁ ହୋଇଛି ଛାର ଖାର ହେ।
ମହିପତି।
ପିତା, ପୁର ନାରୀ ମାନେ କାହିଁ କରନ୍ତି ରୋଦନ ପିତା, କରନ୍ତି ରୋଦନ?
ମହିପତି।
ପିତା, କେଉଁଠାର ଜାତି ବ୍ରତ କୁହ ହେ ରାଜନ, ଏହି ବାଣୀ ହେ ସନ୍ଦେହ ମନୁ ଯାଉ ପୁଣି ହେ। ପିତା, କାହିଁକି ପୁରା ପୁରା ଦେଖାଯାଏ କ୍ରନ୍ଦନର ଧ୍ୱନି? କାହିଁ ପାଇଁ ଜନଶୂନ୍ୟ ଦେଖାଯାଏ ଏ ଲଙ୍କା କଟକ?
ମହିପତି।
କୁହ ପିତା, କୁହ, ନକରି ବିଳମ୍ବ।
ବାବୁରେ ମହିପତି।
ପିତା।
ତେବେ କହୁଅଛି ଶୁଣ। ମୋର ଭଗ୍ନୀ ସୂପଣଖା, ଶୁଣ ଆରେ ବତ୍ସ, ତା ପତିକୁ ଇନ୍ଦ୍ରଜିତ ପ୍ରାଣେ କଲା କଳ ଯୁଦ୍ଧେ
ପିତା।
ମହିପତି।
ପିତା।
ଭଗ୍ନୀ ମୋର ସୂପଣଖା ଅତି ଅଲି ଅଳି, ତା ପତିକୁ ଇନ୍ଦ୍ରଜିତ ଅଜାଣତେ କରିଲା ବିନାଶ।
ପିତା, ତାପରେ କଣ ହେଲା ପିତା?
ପୁଣି ବିବାହ ଦେବା ପାଇଁ କରନ୍ତେ ବ୍ୟବସ୍ଥା, ନାସ୍ତି କଲା ସୂପଣଖା।
ପିତା। ପିତା।
ତେଣୁ ଖର ସହିତରେ ଦୂଷଣ ତିସେନା ସହିତେ 14 ସହସ୍ର ବଳ ନେଇ ରଖାଇଲି ପଞ୍ଚବଟୀ।
ପିତା, ତାପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ଅଯୋଧ୍ୟା ଦେଶର ରାଜା ଦଶରଥ ଶିଷ୍ୟ, ପିତା ସତ୍ୟ ପାଳି ବନେ କରିଥିଲା ବାସ ବୀର, କରିଥିଲା ବାସ। ସୀତା ନାମେ ଶ୍ରୀରାମ ଧରଣୀୟ କରି ପଞ୍ଚବଟୀ ବନେ ବାସ
ପିତା,
ଅଯୋଧ୍ୟା ଦେଶର ରାଜା ଦଶରଥ ନାମ, ତାର ପୁତ୍ର ରାମ, ଲକ୍ଷ୍ମଣ ଏବଂ ରାମର ପତ୍ନୀ ସୀତା।
ପିତା, ତାପରେ କଣ ହେଲା ପିତା?
ସୁପର୍ଣ୍ଣଖାକୁ ଦେଖିଣ କହେ ସୌମିତ୍ରୀ, କି ପାଇଁ ବନରେ ବୁଲୁ ପାମରି ରାକ୍ଷସୀ ସେଇ କହେ ସୌମିତ୍ରୀ।
ପିତା,
ଆଜ୍ଞା ପାଇছে ଲକ୍ଷ୍ମଣ ଧରିଣ କୃପଣ, ବେଗ କରି କାଟି ଦେଲା ନାସିକା ଶ୍ରବଣ ତାର, ନାସିକା ଶ୍ରବଣ।
ଗୁପ୍ତେ ଗୁପ୍ତେ ସୂର୍ପଣଖା ଡରାନ୍ତେ ସୀତାଙ୍କୁ, ରାମଚନ୍ଦ୍ର ଲକ୍ଷ୍ମଣକୁ କରିଲା ଆଦେଶ।
ପିତା, କଣ ହେଲା ତାପରେ କୁହନ୍ତୁ ବୁଝାଇ।
ଲକ୍ଷ୍ମଣ ଧରିଣ ହସ୍ତେ ତୀକ୍ଷ୍ଣ ଶର, ସୂର୍ପଣଖାର ନାସା କର୍ଣ୍ଣ କରିଲା ଛେଦ।
ପିତା, ନା, ଏହା ପରେ କଣ ହେଲା ପିତା କୁହନ୍ତୁ ବୁଝାଇ।
ତହୁଁ ସୂର୍ପଣଖା ଆସି ପହଞ୍ଚିଲା ଖର ଦୂଷଣଙ୍କ ପାଶେ। ପୁତ୍ର, 14 ସହସ୍ର ବଳ ନେଇ ସର୍ବେ ରାମ ସଙ୍ଗେ କରିଲେ ସମର।
ପିତା, ଏହା ପରେ କଣ ହେଲା ପିତା କୁହନ୍ତୁ ବୁଝାଇ।
କିନ୍ତୁ ପୁତ୍ର, ତାହା ସବୁ ହେଲା ବୃଥା।
ପିତା,
ସବୁ ସୈନ୍ୟ ରାମ ସରେ ହୋଇଲେ ବିନାଶ।
ଏହା ପରେ କଣ ହେଲା ପିତା କୁହନ୍ତୁ ବୁଝାଇ।
ଯେଉଁ ସୈନ୍ୟ ସେନାପତି ହୋଇଲେ ବିନାଶ, ସୂର୍ପଣଖା ଆସି ପହଞ୍ଚିଲା ମୋହରି ନିକଟେ।
ତାପରେ କଣ ହେଲା ପିତା?
ତାଠାରୁ ଶୁଣିଲ ସମସ୍ତ ବୃତ୍ତାନ୍ତ, ମୁହିଁ ଗଲି ମାରୀଚର ପାଶେ।
ପିତା,
ସ୍ୱର୍ଣ୍ଣରେ ସ୍ୱର୍ଣ୍ଣ ମୃଗ ମାୟାରେ କରିଲ ରଚନା। ପୁତ୍ର, ସୀତାଙ୍କୁ ଆଣି ରଖିଅଛି ଅଶୋକ ବିପିନେ।
ପିତା,
ହଁ ପୁତ୍ର, ହଁ ପୁତ୍ର, ମାୟାରେ ସ୍ୱର୍ଣ୍ଣ ମୃଗ କରିଣ ରଚନା, ସୀତାଙ୍କୁ ଆଣି ରଖିଅଛି ଅଶୋକ ବିପିନେ।
ପିତା, ତାପରେ କଣ ହେଲା ପିତା କୁହନ୍ତୁ ବୁଝାଇ।
ରୁଦ୍ଧ ବାନରକୁ ଧରି ଲଙ୍କାକୁ ଆସିଲା, ଗଣଭେଦ ମତେ ପ୍ରାୟ ବିଭୀଷଣ କଲା ପୁତ୍ର, ବିଭୀଷଣ କଲା।
ପିତା,
ପତ୍ନୀର ବିୟୋଗରେ ରାମଚନ୍ଦ୍ର ହୋଇଣ ଆକୁଳ, ବୁଲୁଥିଲା ଅରଣ୍ୟ ମଧ୍ୟରେ। ସୁଗ୍ରୀବ ସଙ୍ଗେ ହୋଇଲା ମୈତ୍ର, ପୁତ୍ର ବାଳିକୁ ବଧିଲା ସେହି।
ପିତା, ଏହା ପରେ କଣ ହେଲା ପିତା କୁହନ୍ତୁ ବୁଝାଇ।
ସମୁଦ୍ରରେ ବନ୍ଧ ବାନ୍ଧି ଆସିଲା ଲଙ୍କାକୁ।
ପିତା,
ଆଉ ମଧ୍ୟ ପୁତ୍ର, ସେ ବିଭୀଷଣ ତାର ପଛେ ପଶିଲା ଶରଣ।
ପିତା,
ସବୁ କ୍ଷେତ୍ର କହି ମରାଇଲା ସବଂଶ ମୋହର।
ପିତା,
ହଁ ପୁତ୍ର, ମରାଇଲା ସବଂଶ ମୋହର।
ଏହା ଶୁଣିଲା ମୋ କର୍ଣ୍ଣ।
ମତେ। ଚାଲ ପିତା, ଚାଲ, ଅନ୍ତପୁରେ ଦୁହେଁ ବସି ଏହାର କରିବା ବିଚାର।
ତେବେ ଚାଲ ବାବୁ, ଅନ୍ତପୁରେ ବସି ଶତ୍ରୁ ସଂହାର ପାଇଁ କରିବା ବିଚାର।